ଆହେ ଚକା ଆଖି, ଆହେ ଚକା ଆଖି, ଆହେ ଚକା ଆଖି, ଆହେ ଚକା ଆଖି, ଶୁଖିଲାଣି କଣ୍ଠ ଡାକି ଡାକି, ସତ କହୁଛି କି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ, ଆହେ ଚକା ଆଖି, ଆହେ ଚକା ଆଖି, ଆହେ ଚକା ଆଖି, ଆହେ ଚକା ଆଖି। ମାଲିକ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସରସା ଗାଁ ବିନାୟକପୁର। ହଁ, ବଢ଼ିଆ ଭାଇଚାରାର ଗାଁ ବିନାୟକପୁର। ହଉ, ବିନାୟକପୁର ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଭାଇଚାରା କେମିତି ଅଛି ଜାଣିବା ନା କ'ଣ? ମାଲିକ, ଚାଲୁନ। ରହିଯା, ରହିଯା ମାଲିକ, ରହିଯା। କି ବାଜା, ମାନିବାକୁ ପଡ଼ିବ। ଆଚ୍ଛା ନନା, ବିନାୟକପୁର ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ତାହେଲେ ଗାଁରେ ଗୋଟେ ଚକର କାଟିକି ଆସିବା, ତାହେଲେ କୀର୍ତ୍ତନଟା ଅନୁକୂଳ କରିବା, ନାଚି ନାଚିକି ଯିବା, କୀର୍ତ୍ତନଟା ଅନୁକୂଳ ହେଇଯାଉ। ଜୟ ଜଗନ୍ନାଥ। ନା କ'ଣ ଆଜ୍ଞା?
ଲକ୍ଷ୍ମଣ କୁମାର ବେହେରା।
ଲକ୍ଷ୍ମଣ କୁମାର ବେହେରା। ବଡ଼ ଭାଇନାଙ୍କ ରାମ ହେଇଥିବ ଆଉ।
ଭାଇ।
ବଡ଼ ଭାଇଙ୍କ ନାଁଟା ରାମଟି?
ଜି।
ହଁ, ମୁଁ କେମିତି ଜାଣିଲି କହୁନ? ଆଉ ଜଣେ ଲକ୍ଷ୍ମଣ ହେଲେ ଆଉ ଥରେ ରାମ ହେଇଥିବ ଆଉ।
ଆଜ୍ଞା।
ହଁ ନନା, ନା ତାହେଲେ କ'ଣ ଲକ୍ଷ୍ମଣ?
ଆଜ୍ଞା।
ଆଉ ତାହେଲେ ଠିକ୍ ଅଛି, ଦେଇଦିଅ ଗୋଟେ ରାମ ବାଣ।
ରାମ ଭାଇ ଲକ୍ଷ୍ମଣ।
ଆଚ୍ଛା ହଉ, କ'ଣ ଆପଣ କବିତା ଲେଖିଛନ୍ତି ମୋତେ କହୁଥିଲେ କହିବି ବୋଲି, କୁହନ୍ତୁ।
ଆମ ବିନାୟକପୁରର ଗୋଟେ ଐତିହ୍ୟ କବିତା ଲେଖା ହେଇଛି। ବାସୁଦେବପୁର ବ୍ଲକ ମଧ୍ୟରେ ଆମ ବିନାୟକପୁର ସାର, ତା ମଧ୍ୟରେ ଆମ ଆଙ୍କୁଡ଼େଶ୍ୱରୀ ଶୋଭା ବଢ଼ାଉଛି ତାର। ଆମ ବିନାୟକପୁର ସାର, ରାମଲାଲା ଆଉ ମଦନ ମୋହନ ଚାଚେରୀ ଖେଳନ୍ତି ଗାଁ ମଧ୍ୟରେ, ତାଙ୍କ ସାଥେ ଥାନ୍ତି ଆଣ୍ଠୁଆ ଗୋପାଳ ନିଜେ ଜଜମେଣ୍ଟ କର, ଆମ ବିନାୟକପୁର ସାର।
ଆଚ୍ଛା, ଆପଣ ଗାଁଟି ବିନାୟକପୁର ନାଁ କାହିଁକି ହେଇଛି?
ଇଏ ବିନାୟକପୁର ଭଗବାନଙ୍କର ଯେଉଁ ଅଗ୍ରପୂଜ୍ୟ ଗଜାନନ, ଗଜାନନଙ୍କ ନାମରେ ଆମର ପୂର୍ବପୁରୁଷମାନେ ବିଘ୍ନନାଶଙ୍କ ନାମ ଦେଇଛନ୍ତି, ସର୍ବ ଉଦ୍ଧାରକ ସିଏ, ବିଘ୍ନ ବିନାଶ, ସେଥିପାଇଁ ନାମ ୟାର ବିନାୟକପୁର।
ଆଚ୍ଛା ନନା, ତମ ଗାଁର ସବୁ ସମସ୍ୟା କ'ଣ ଅଛି?
ଗାଁରେ ରାସ୍ତାଘାଟ ସବୁ ସମସ୍ୟା ବିଗତ ଦିନରୁ ଏବେ ଆଗ ଅପେକ୍ଷା ଟିକେ ଉଦ୍ଧାର ହେଲାଣି। ଯେଉଁ ପରିମାଣରେ ଉନ୍ନତି ହେବା କଥା ସେଇ ପରିମାଣରେ ଉନ୍ନତି ହେଇପାରୁନାହିଁ। ଯଦି ଏ ପଞ୍ଚାୟତରେ ଭଲ ଭଲ ବିଦ୍ୟାଳୟ ଖୋଲନ୍ତା, ଆଦର୍ଶ ବିଦ୍ୟାଳୟ, ମଡ଼େଲ ସ୍କୁଲ ଏସବୁ ଯଦି ଖୋଲନ୍ତା, ପାରିପାର୍ଶ୍ୱିକ ଅବସ୍ଥା ପରିବର୍ତ୍ତନ ହେଇପାରନ୍ତା।
ନାହିଁ?
ସ୍କୁଲ ଅଛି।
ପାଠପଢ଼ା କେମିତି ହେଉଛି?
ଭଲ ହେଉଛି।
ସାର୍ମାନେ ରହୁଛନ୍ତି?
ସାର୍ମାନେ ରହୁଛନ୍ତି।
ମେଡିକାଲ ପାଖରେ ଅଛି?
ପାଖରେ ବାସୁଦେବପୁର ମେଡ଼ିକାଲ, ନିଜ ପଞ୍ଚାୟତରେ ମେଡ଼ିକାଲ ନାହିଁ।
ଆଚ୍ଛା, ଆପଣଙ୍କ ଗାଁରେ ମୁଖ୍ୟତଃ ମୌଳିକ ସମସ୍ୟା କ'ଣ?
ପ୍ରାଇମେରୀ ସ୍କୁଲରେ ପିଲାମାନେ ବହୁତ କମଜୋର, ପାଠ ତାଙ୍କୁ ନା, ଖାଲି 5T school, କିନ୍ତୁ ପିଲାମାନଙ୍କୁ ପଚାରିଲେ ସେମାନେ ସବୁ କଥାରେ ବ୍ୟାକୱାର୍ଡ଼।
ପାଠପଢ଼ା ଠିକ୍ ହଉନି?
ଫେଡ଼ାଣ ଜାଣିନାହାନ୍ତି, ଚତୁର୍ଥ ପଞ୍ଚମ ଶ୍ରେଣୀ ହରଣ କରିପାରୁନାହାନ୍ତି।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ।
ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଚକାଆଖି ଆହେ ଚକାଆଖି, ଶୁଖିଲାଣି କଣ୍ଠ ଡାକି ଡାକି, ଶୁଖିଲାଣି କଣ୍ଠ ଡାକି ଡାକି। ସତ କହୁଛି କି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ, ଆହେ ଚକାଆଖି, ଆହେ ଚକା।
ଘରେ ଆପଣ ସୁନ୍ଦର ସଂଗ୍ରହାଳୟଟେ କରିଛନ୍ତି। ହଁ, ଏସବୁ ଜିନିଷ, ଏତେ ଅତୀତର ଜିନିଷ କେଉଁଠୁ ସବୁ ସଂଗ୍ରହ କଲେ? କାହିଁକି ଆପଣଙ୍କୁ ସଂଗ୍ରହ କରିବାକୁ ଏତେ ଭଲ ଲାଗିଲା?
ନରୋତ୍ତମ ଦୁର୍ଲଭ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା। ଆମର ଯେଉଁ ଓଡ଼ିଶାର ଜଣେ ପ୍ରବାଦ ପୁରୁଷ ଥିଲେ ଦାସିଆ ଅଜା ବୋଲି, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକି ଏ ସଂଗ୍ରହାଳୟଟି କରିଛି। ଆଜିର ପିଲାମାନେ ଯେଉଁ ଆଧୁନିକତାରେ ପଶୁଛନ୍ତି, ପ୍ରାଚୀନ ସଂସ୍କୃତି ହଜିଯାଉଛି, ପିଲାମାନେ ଆଉ ଜାଣିପାରୁନାହାନ୍ତି। ସେଇଥିପାଇଁ ମୋବାଇଲଠୁ ଆରମ୍ଭ କରିକି ଡାକ ଟିକେଟ୍, ବିଭିନ୍ନ ପ୍ରକାରର ବହୁ ପ୍ରାଚୀନ ଜିନିଷ ସଂଗ୍ରହ କରି ରଖିଛି। ପିଲାମାନେ ଆସୁଛନ୍ତି, ଦେଖୁଛନ୍ତି। ବଡ଼ ଅଭିଯାନ ଚାଲିଛି, ମୋବାଇଲ ଛାଡ଼, ବହି ପଢ଼।
ବାহ, ବଢ଼ିଆ କଥା। କ'ଣ କ'ଣ ସବୁ ପୁରୁଣା ଜିନିଷ ସଂଗ୍ରହ କରିଛନ୍ତି?
ଏଠି ଆଜ୍ଞା ବହୁ ପୁରାତନ ଡାକ ଟିକେଟ୍ ଅଛି, ବହୁ ଦେଶର ମୁଦ୍ରା ଅଛି, ଲଣ୍ଠନ, ଲାଇଟ୍, ଡିବିରି, ଏପରିକି ତାଳପତ୍ର ପୋଥି, ଆମର ବିଭିନ୍ନ ପ୍ରକାରର ସାମୁଦ୍ରିକ ଜୀବମାନଙ୍କର ସବୁ ଜୀବାଶ୍ମ ଅଛି, ବିଭିନ୍ନ ପ୍ରକାରର ଶଙ୍ଖ ଅଛି, ହାତୀ ଦାନ୍ତଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଦାନ୍ତ ମଧ୍ୟ ଅଛି। ବହୁତ ପୁରାତନ ଜିନିଷ ସବୁ ସଂଗ୍ରହ କରିଛି, ଯାହା ପିଲାମାନେ ଆଜି ଆଉ ଦେଖିବାକୁ ପାଉନାହାନ୍ତି। ସଂଗ୍ରହାଳୟ ଗଲେ ସେମାନେ ଅର୍ଥ ଦେଇକି ଦେଖିବେ, ଏଠି ମାଗଣା ଦେଖୁଛନ୍ତି। ଏ ହେଉଛି ମୋ ଗାଁର ଆଦର୍ଶ।
ବଢ଼ିଆ। ଆଚ୍ଛା, ଆଉ ଗୋଟିଏ ଜଗନ୍ନାଥଙ୍କ ଭଜନ ବଂଶୀ ସ୍ୱର ଶୁଣିବା।
ଆଜ୍ଞା।
ଆଚ୍ଛା, ମାଗାନ୍ନା ଟିକେ କେନ୍ଦ୍ରା ଶୁଣିବ, ବହୁତ ଦିନ ହେଲା ଶୁଣିନି, ଟିକେ ବଜାନ୍ତୁ ଶୁଣିବା।
ଜୟ ମାତ ସିଂହ ବାହିନୀ, ନିର୍ମୁଣ୍ଡ ମାଳିନୀ ଖର୍ପର ଧାରିଣୀ, ନିର୍ମୁଣ୍ଡ ମାଳିନୀ ଖର୍ପର ଧାରିଣୀ, ମହିଷା ମର୍ଦିନୀ ମା ଘେନ ଦହିନୀ, ଜୟ ମାତ ସିଂହ ବାହିନୀ।
ଜୟ ଜଗନ୍ନାଥ। ତାହେଲେ କୀର୍ତ୍ତନ ଗୋଟେ ଅନୁକୂଳ ହେଇଯିବ ପୁରା ନଦିଆ। ଦେଖିବା ବିନାୟକପୁରବାସୀ କେମିତି କୀର୍ତ୍ତନ କରୁଛନ୍ତି, ହଁ, ସଂସ୍କୃତି କେମିତି ବଞ୍ଚେଇଛନ୍ତି ଏଇଠି ଜଣା ପଡ଼ିବ। ଆଉ ତାହେଲେ ଅନୁକୂଳ ହେଇଯାଉ।
ଭଜନି ତାଇ ଗୌର ରାଧେ ହରେ କୃଷ୍ଣ ହରେ ରାମ। ଭଜନି ତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ।
ମଣି ଭାଇନା, କୋଉ ବାଦ୍ୟଯନ୍ତ୍ର ବଜାନ୍ତି?
ହାରମୋନିୟମ ବଜା।
ହାରମୋନିୟମ ବଜାନ୍ତି?
ଆଜ୍ଞା।
ବଢ଼ିଆ, ବହୁ ପୁରୁଣା ଜିନିଷ ସିଏ।
ଆଜ୍ଞା।
କେତେ ବର୍ଷ ହେଲା ବଜେଇଲେଣି ଏମିତି ହାରମୋନିୟମ?
ପିଲାଟି ଠାରୁ।
ପିଲାଟି ଦିନରୁ?
ଆଜ୍ଞା।
ହଁ, ତାହେଲେ କଳାକାର ଭତ୍ତା ପାଉଥିବ ଆଉ।
ନା, ପାଇନାହିଁ।
ହଁ?
ନା।
ଏତେ ବଡ଼ କଳାକାର, ଆପଣ ପାଇନାହାନ୍ତି ଭତ୍ତା?
ନା, ପାଇନାହିଁ। ସବୁ ସାର୍ଟିଫିକେଟ୍ ଅଛି, ପାଖରେ ରଖିଛି, ଆପ୍ଲାଏ କରାହେଇଛି, କାହିଁ ଏଯାଏ ମିଳିନାହିଁ।
ଆପଣ ଜନପ୍ରତିନିଧିକି ଜଣେଇଥିଲେ?
ଆଜ୍ଞା, ଜଣା ହେଇଛି ସବୁ।
କଣ କହିଲେ?
ସିଏ କହିଲେ ହଁ ମିଳିବ ମିଳିବ, କାହିଁ ଏଯାଏ ମିଳିନାହିଁ ଆଜି 5 ଆଜ୍ଞା।
ମିଳିବ ତ ଆଉ କଣ? ମିଳିବ ତ ଆଉ କଣ?
ମିଳିବ ତ ଆଉ।
ମିଳିବ ତ ଆଉ।
ଆଜ୍ଞା।
ଛାନିଆ କାହିଁ ହଉଛ? ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ।
ଆଜ୍ଞା।
ଆପଣ ମନ୍ଦିରର ସେବାୟତ?
ମୁଁ ମନ୍ଦିର ସେବାୟତ।
ବଢ଼ିଆ କଥା। ଆଚ୍ଛା, ମାଙ୍କର ରୀତିନୀତି ପୂଜା ଠିକ ଚାଲିଛି?
ଠିକ ଭାବରେ ଚାଲିଛି ଏବଂ ଏଠାରେ ବଡ଼ ଉତ୍ସବ ହେଉଛି ଆମର ପଣା ସଂକ୍ରାନ୍ତି। ଯେଉଁ ପଣା ସଂକ୍ରାନ୍ତିରେ ଏଠି 7 ଦିନ ଧରି ମେଳା ଚାଲେ ଏବଂ 3 ଦିନ ଧରି ଯଜ୍ଞ ମଧ୍ୟ ଚାଲେ।
ଆଚ୍ଛା, ମନ୍ଦିରର ସମସ୍ୟା କ'ଣ ଅଛି?
ମନ୍ଦିରର ସମସ୍ୟା କେବଳ କଥା ହେଉଛି, ଯେତେବେଳେ କାର୍ଯ୍ୟକ୍ରମ ସବୁ ଚାଲିଛି, ଏବେ ବର୍ତ୍ତମାନ ମାଆଙ୍କର ମନ୍ଦିରର ନବକଳେବର ହେଉଛି। ତେଣୁ ଏ ନବକଳେବରଟା ଆସନ୍ତା ଫେବୃଆରୀ 2 ତାରିଖ ଠାରୁ 2, 3, 4, 5 ତାରିଖ ପର୍ଯ୍ୟନ୍ତ ଏଟା ପରିଚାଳନା କରାଯିବ।
ଆଚ୍ଛା, ଗୋଟେ କଥା କହିବି, ଆପଣଙ୍କ ଗାଁରେ ଆପଣ ଯୁବକ ସଂଘ ଅଛି?
ଅଛି ଆଜ୍ଞା।
ହଁ, ଯୁବକ ସଂଘ କେତେ କାମ କରୁଛନ୍ତି ଗାଁ ପାଇଁ, ମନ୍ଦିର ପାଇଁ?
ଯୁବକ ସଂଘ ଅଛି ଏବଂ ଆମର ଏଠି ଗୋଟେ ସତ୍ୟସାଇ ସେବା ସମିତି ଅଛି, ଆମେ ସେଇଥିରେ କାର୍ଯ୍ୟରତ ଅଛୁ ଏବେ।
ହଁ, କ'ଣ ସବୁ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛ ଗାଁରେ?
ଆମର ସତ୍ୟସାଇ ବାବାଙ୍କର ମୁଖ୍ୟ କାରଣ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ସେବା, ମାଧବ ସେବା, ସମସ୍ତଙ୍କୁ ଭଲ ପାଅ ଏବଂ ସମସ୍ତଙ୍କର ସେବା କର। ଆମେ ସେଇ କଥାକୁ ଆଧାର କରି ଆମେ ଆମ ସମାଜରେ ଚାଲିଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ନା ଭଗବାନ ଚନ୍ଦ୍ର ମିଶ୍ର।
ଆଜ୍ଞା, ଆପଣ ଆଙ୍କୁଡ଼େଶ୍ୱରୀ ମନ୍ଦିରରେ ଆପଣ ବହୁତ ଦୀର୍ଘ ବର୍ଷ ଧରି କାମ କଲେଣି।
ଆଜ୍ଞା।
କ'ଣ ଅସୁବିଧା ଅଛି ମନ୍ଦିରର?
ମନ୍ଦିରର ଅସୁବିଧା ଆଗରୁ ଯାହା ଯେମିତି ଥିଲା, ବର୍ତ୍ତମାନ ଟିକେ ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ ହେଲା ପରେ କିଛି କିଛି ଦୂର ହେଇ ଆସିଲାଣି ଏବଂ ୟାର ଆର୍ଥିକ ପରିସ୍ଥିତି ଟିକେ ଅସୁବିଧା।
ସରକାରୀ ପ୍ରୋତ୍ସାହନ କିଛି ମିଳୁନି?
ସରକାରୀ ପ୍ରୋତ୍ସାହନ ଯାହା ମିଳୁଛି ସେ ସମୁଦ୍ରକୁ ସଂଖ୍ୟା କିଛି ନୁହଁ। ଟ୍ରଷ୍ଟ ବୋର୍ଡ଼ ପାଇଁ ସରକାର ଯାହା ଦେଉଛନ୍ତି ସେ ଆମର ଏଥିରୁ ବି କେତେ ପରସେଣ୍ଟ କଟାଣ ହେଉଛି ଆମ ମନ୍ଦିର ଇନକମରୁ, ତାପରେ ସେ ଯେଉଁ ପଇସା ଦେଉଛନ୍ତି ସେ ସବୁ କିଛି ନୁହଁ।
ଓହୋ, ଖରା ବଢ଼ିଲାଣି, ଶୀତ ଆସ୍ତେ ଆସ୍ତେ କମିଲାଣି। ଆଉ ଆରେ କ'ଣ ପାଣି ନାହିଁ କି? ଏଇଟା କ'ଣ ଭଙ୍ଗା ଆଉ। ଏ ଜବର ଟାଙ୍କି ହେଇଛି, ଏଠି ପାଣି ନାହିଁ। ଏ ମାଉସୀ, କୁଆଡ଼େ ଯାଉଥିଲୁ? ଆଇଲୁ ଆଇଲୁ ମା। ମାଉସୀ।
ଆଜ୍ଞା।
ଆଉ ଏଠି ତମର ପାଣି କାହିଁ ଆସୁନି କିଲୋ?
ବର୍ଷ ବର୍ଷ ହେଲା ବନେଇ ଦେଇକି ଯାଇଛନ୍ତି, ପାଣି ବି ବାହାରୁନି କେବେ।
ଏଡ଼େ ବଡ଼ ଟାଙ୍କି, ମୁଁ କହିଲି ତମ ଗାଁ ଭାସିଯିବ ଯେତିକି ପାଣି ଥିବ। ଏ ମୁଁ ଯାଇଥିଲି ଟିକେ ଗୋଡ଼ ହାତ ଧୋଇହେବି, କ'ଣ ଏତେ ଖରା, ଏ ଜମା ପାଣି ଟିକେ ନାହିଁ।
ବହୁତ ଦିନ ହେଲା ଏ ଟାଙ୍କି ବନା ହେଲାଣି, କିନ୍ତୁ ବହୁତ ହଇରାଣ ହଉଛୁ।
କାହିଁ ଜନପ୍ରତିନିଧିକି ଜଣଉନ?
ଜଣା ହେଇଛି।
କ'ଣ କହିଲେ?
ସେ ଶୁଣୁନାହାନ୍ତି।
କ'ଣ କହିଲେ ମା?
କେହି ଶୁଣୁନାହାନ୍ତି ଆମ କଥା।
କାହିଁକି ଶୁଣିବେନି?
ଶୁଣୁନାହାନ୍ତି ତ ଆମେ କହୁଛୁ ଆମର ଏମିତି ଅସୁବିଧା ହେଉଛି। ବାହାର ଲୋକ ଯେଉଁମାନେ ଆସୁଛନ୍ତି ପାଣି ପିଇବା ପାଇଁ, ସେମାନେ ପାଣି ପିଇବା ପାଇଁ ହଇରାଣ ହେଉଛନ୍ତି। ଏଠି ପାଣି ଚାଲୁ ହେଲେ ସେମାନେ ପାଣି ପିଇବା ପାଇଁ ସୁବିଧା ହୁଅନ୍ତା, କିନ୍ତୁ କେହି ଆମ କଥା ଶୁଣି ନାହାନ୍ତି ଏତେ ପର୍ଯ୍ୟନ୍ତ।
ଏ ବିଶାଳକାୟ ଟାଙ୍କି ଦେଖିଲା ବେଳକୁ ପାଣି ମୁନ୍ଦେ ନାହିଁ।
ସେଇ ଅସୁବିଧାଟା ଆମର ଏଠି ଚାଲୁ ହେଇକି ରହିଛି।
ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ।
ଆମେ ଚାହୁଁଛୁ ଏଟା ଚାଲୁ।
ଆମେ ବହୁତ ଅସୁବିଧାରେ ଅଛୁ। ପାଣି ମୁନ୍ଦେ ଗରମ ଦିନରେ ବି ବାହାରୁନି, କେତେବେଳେ ବି ବାହାରୁନି।
ଖରା ଦିନରେ ପାଣି
ଏଠି ପିଲାମାନେ ହଜାର ହଜାର ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ, ପାଣି ଟୋପାଏ ପାଉନାହାନ୍ତି।
ବହୁତ ଦିନ ହେଲା ବସିଛି, ବିଭାଗୀୟ କେହି ଶୁଣୁନାହିଁ କି ସରପଞ୍ଚ ଶୁଣୁନାହାନ୍ତି କି ଆମର ବିଧାୟକ କେହି ଏଥିରେ ମୁଣ୍ଡ ପୁରୁନାହାନ୍ତି। ଯାହା ବସେଇ ଦେଇ ଯାଇଛନ୍ତି, କେହି ଏଥିରେ ମୁଣ୍ଡ ପୁରିବାର ନାହିଁ।
ଗଲା ଆଉ କ'ଣ, ପିଣ୍ଡି ପକେଇ ଦେଇ ଗଲେ ଆଉ କଣ?
ପଡ଼ିଛି ଯାହା ପଡ଼ିଛି ଆଜ୍ଞା। ଆଉ ଆଜ୍ଞା ନିଶ୍ଚିତ ଆଜ୍ଞା, ଦୟାକରି କହିବେ।
ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ ବଢ଼ିଆ। ଆଉ ହୁଳୁହୁଳି କାହିଁ ଟିକେ ଲମ୍ବା ହେଲାନି? ହଁ, ଏଇଟା ଲମ୍ବା ହେଲା। ଆଚ୍ଛା ମା, ଟିକେ ଦେଖି ହୁଳୁହୁଳି। ନା ହୁଳୁହୁଳି। ହେ ଭଗବାନ, ସଞ୍ଜ କେମିତି ଦଉଛ? ହୁଳୁହୁଳି। ହେ ଭଗବାନ, ହୁଳୁହୁଳି ଶିଖିନାହାନ୍ତି ମା। ତାମାନେ ଏପଟରେ ହୁଳୁହୁଳି, ଏପଟରେ ବିନା ହୁଳୁହୁଳି, ତାମାନେ ଏଇଠୁ ବିନା। ଯେ ଆପଣମାନେ ସବୁ SHG ଗ୍ରୁପରେ କାମ କରୁଛନ୍ତି? ଆଁ, କ'ଣ ସବୁ ଗ୍ରୁପରେ ଏବେ କାମ ଚାଲିଛି ମା?
ମା ମାନେ ଘର କୋଣରେ ରହୁଥିଲେ। ଆମେ ଓଡ଼ିଶା ଜୀବିକା ମିଶନ ଜରିଆରେ ମା ମାନଙ୍କୁ ଜୀବିକା ପ୍ରଦାନ କରାଇବାରେ ସାହାଯ୍ୟ କରୁଅଛୁ। ଏବେ ବର୍ତ୍ତମାନ ଆମର ଲକ୍ଷପତି ଦିଦି ଟ୍ରେନିଂ ଚାଲିଅଛି। ଆମର ପାଖାପାଖି 800 ମହିଳାମାନେ ଲକ୍ଷପତି ଦିଦି ପାଇଁ ଯୋଗ୍ୟ ହେଇସାରିଲେଣି।
ଆଚ୍ଛା, ଆପଣମାନେ ସବୁ ଓଷା କ'ଣ କରନ୍ତି?
ସାବିତ୍ରୀ ଅମାବାସ୍ୟା।
ସେଇଟା ଆଗ।
ଆଜ୍ଞା।
ନାଇଁ, ସାବିତ୍ରୀ ଶାଢ଼ୀଟା ଆସିବ ନା?
ନା ନା, ସ୍ୱାମୀଟା ନିହାତି ଜରୁରୀ।
ଲୋ ବୋପା ଲୋ, ହଉ ବଢ଼ିଆ କଥା। ଆଉ ଆଚ୍ଛା, କ'ଣ ସବୁ ପିଠାପଣା କର ଘରେ ସବୁ?
ଚକୁଳି, ଆରିସା, ପୋଡ଼ ପିଠା।
ମାନେ ଚକୁଳି, ଆରିସା, ପୋଡ଼ ପିଠା, ମୋର ଇଚ୍ଛା
ତେଲ ପିଠା। ତେଲ ପିଠା, ଆଉ ସବୁ ପ୍ରକାର ପିଠା ଜାଣିଛୁ।
ମା, କ'ଣ ସବୁ ପିଠା କର?
ଚକୁଳି, ଆରିସା ପିଠା, ମଣ୍ଡା ପିଠା, ହଉଛି ଇଏ ଝାଉ ଚକୁଳି, ଏମିତି ଆଉ।
ଏଣ୍ଡ୍ରି ପିଠା ଆଉ ଛୁଞ୍ଚି ପତ୍ର ପିଠା, ହଁ।
ଛୁଞ୍ଚି ପତର। ଜାଣିଛ? ଛୁଞ୍ଚି ପତ୍ର ଅଛି ଟି? ଆଚ୍ଛା ମା, ଛୁଞ୍ଚି ପତ୍ର ପିଠା ଅଛି?
ଅଛି।
ତମେ କର?
ହଁ।
ହେଁ, ଆଚ୍ଛା, ଡାମ୍ଫଣ? ଡାମ୍ଫଣ ପିଠା ବି ଅଛି। ଆଉ ହଁ ମାଇଲ କେମିତି? ମୁଁ କହିଲି ଛୁଞ୍ଚି ପତ୍ର ଅଛି ଆଉ ଡାମ୍ଫଣ ପିଠା ନା, କହିଲେ ହଁ। ଆଉ ଡାମ୍ଫଣ ପିଠା ମତେ କରିକି ଦବ, ମୁଁ ଖାଇକି। ହଉ ମା ମାନେ, ଗ୍ରୁପ ଏମିତି ବଢ଼ିଆ ଚାଲୁ, ଆପଣମାନେ ସ୍ୱାବଲମ୍ବୀ ହୁଅନ୍ତୁ, ସମସ୍ତେ କାମ ପାଆନ୍ତୁ, ରୋଜଗାର ଦୁଇ ପଇସା ହଉ। ବଡ଼ି ପାମ୍ପଡ଼ଠୁ ଆରମ୍ଭ କରି ବିଭିନ୍ନ କାମ ଚାଲୁଛି ନା ନାଇଁ? ହଉ ଆଜ୍ଞା, ରହିଲି, ଜୟ ଜଗନ୍ନାଥ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଣପତି ଗୁಂ ହବାମହେ କବିଂ କବୀନାमुपमश्रवस्तमम् ज्येष्ठराजं ब्रह्मणा ब्रह्मणस्पत आन शृण्वन्नोतिभिः सेदसादनम् प्रणो देवी सरस्वती वाजेभिर्वाजिनीवती धीनामभित्रयवतु। गणेशाय नमः, सरस्वत्यै नमः, श्री गुरुभ्यो नमः। हरिः ओम्।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ସାଇନାଥ।
ଜୟ ସାଇରାମ।
ଏ ଅନୁଷ୍ଠାନ କେତେ ବର୍ଷର ଆଜ୍ଞା?
ଏ ଅନୁଷ୍ଠାନ 1973 ମସିହାରୁ ଏଠି ଆରମ୍ଭ ହେଇଛି।
ଆଚ୍ଛା, ଅନୁଷ୍ଠାନ ଆଉ କ'ଣ କ'ଣ ସବୁ କାର୍ଯ୍ୟ ହେଉଛି?
ଏ ଅନୁଷ୍ଠାନ ହେଉଛି ଶ୍ରୀ ସତ୍ୟସାଇ ସେବା ସଂଗଠନ ୟା ନାଁ। ସେବାମୂଳକ କାର୍ଯ୍ୟକ୍ରମ କରିବାର ଏହାର ମୁଖ୍ୟ ଉଦ୍ଦେଶ୍ୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ୟା ଭିତରକୁ ଆସନ୍ତି, ସମସ୍ତେ ଆନନ୍ଦ ପାଆନ୍ତି ଏବଂ ଏ ଅଞ୍ଚଳ ପାଇଁ ଇଏ ଏକ ଆଲୋକବର୍ତ୍ତିକା ସାଜିଛି।
ବାহ, ବଢ଼ିଆ କଥା। ଆଉ ଯାଉ, ଏମିତି ସବୁବେଳେ ସେବା ମନୋବୃତ୍ତି ଲାଗିଥାଉ।
ଆଜ୍ଞା।
ନା ନାଇଁ?
ଆଜ୍ଞା।
ମାଧବ ସେବା ହିଁ ମାନବ ସେବା।
ଆଜ୍ଞା।
ଆଚ୍ଛା ମା ମାନେ ସବୁ ମାଗଣାରେ ଶିଖୁଛ? ପିଲେ ସବୁ ମାଗଣାରେ ଶିଖୁଛ? କେତେ ଶିଖିଲଣି ସବୁ?
ଆମେ ତ ତୃତୀୟ ବ୍ୟାଚର ନା, ପ୍ରଥମ ବ୍ୟାଚର ପିଲା ଆମେ, କିନ୍ତୁ ଆମେ ବହୁତ ଶିଖିଲୁଣି। ଶିଖିକି କିଛି ଇନକମ୍ କରୁଛୁ ଆଉ ବାକି ଘରକୁ ସାହାଯ୍ୟ କରୁଛୁ।
ବଢ଼ିଆ କଥା।
ନିଜ ସହ ଗପୁଥାଏ, ତୁମ ଶ୍ରୀବଦନ ଦିଶି ଯାଏ, ଦିଶି ଯାଏ, ତୁମ ଶ୍ରୀବଦନ ଦିଶି ଯାଏ, ଦିଶି ଯାଏ। ଦିନ ସରେ, କର୍ମ ସରେ, ମୁଁ ଫେରେ ନିଜ ଘରେ। ଏକା ଏକା ବସିଗଲେ ତୁମ ଚିନ୍ତା ମତେ ଘାରେ। ଯେବେ ରାତି ବଢ଼େ ନିଦ ଘରେ ଆଖି ମୋର ବୁଜି ଦିଏ, ତୁମ ଶ୍ରୀବଦନ ଦିଶି ଯାଏ, ଦିଶି ଯାଏ, ତୁମ ଶ୍ରୀବଦନ ଦିଶି ଯାଏ, ଦିଶି ଯାଏ।
ସାର୍, ନା କ'ଣ?
ନିତ୍ୟାନନ୍ଦ ପାତ୍ର।
ଆପଣ ପ୍ରଧାନ ଶିକ୍ଷକ?
ଆଜ୍ଞା।
ସାର୍, ସ୍କୁଲର ସମସ୍ୟା କ'ଣ ଅଛି?
ସ୍କୁଲଟି ଏଇଟା ମାତ୍ର ଦୁଇଟି ଶ୍ରେଣୀ ଏଠି ଅଛି, ନବମ ଏବଂ ଦଶମ। ତେଣୁ ପିଲା ସଂଖ୍ୟା ଟିକେ କମ୍। ଆଉ ଦ୍ୱିତୀୟ କଥା ହେଉଛି ସ୍କୁଲର ଶ୍ରେଣୀଗୃହର ଘୋର ଅଭାବ।
ଶ୍ରେଣୀ ଗୃହର ଅଭାବ?
ଘୋର ଅଭାବ। ଆଉ ସ୍କୁଲର ନିଜସ୍ୱ ଖେଳ ପଡ଼ିଆ ବି ନାହିଁ।
ଖେଳ ପଡ଼ିଆ ନାହିଁ, ସ୍କୁଲ କୋଠରୀ ନାହିଁ?
ନା।
ଅଧିକ ସଂଖ୍ୟାରେ କୋଠରୀ ନିହାତି ଦରକାର।
ନିହାତି ଆବଶ୍ୟକ ଆମ ଶ୍ରେଣୀଗୃହ।
ପାଠପଢ଼ା ଠିକ୍ ଚାଲିଛି?
ପାଠପଢ଼ା ଏକଦମ ଅପ୍ ଟୁ ଡେଟ୍।
ବୃତ୍ତି ମୋ ପୋଷେ କୁଟୁମ୍ବ, ଏ ବୃତ୍ତି ଆପଣଙ୍କର ସବୁବେଳେ ଚାଲିଛି?
ସବୁବେଳେ ଚାଲିଛି।
ହଁ, ବିକ୍ରି ଟିକେ ଠିକ୍ ହେଉଛି?
ବିକ୍ରି ଠିକ୍ ଆସିକି ଆଉ କମିଯାଇଛି, ରେଟ୍ ସବୁ କମିଯାଇଛି।
ଏ କମିଯାଇଛି। ସରକାରୀ ପ୍ରୋତ୍ସାହନ କିଛି ମିଳୁଛି?
କାହିଁ, ଆମ ତ ମିଳିନ। ସେ ଯାଇଥିଲେ ତାଙ୍କିରି, ସେ ଯାଇଥିଲେ ଭୁବନେଶ୍ୱର ଯାଇଥିଲେ, ସେ ସାର୍ଟିଫିକେଟ୍ କ'ଣ ଦେଇଛନ୍ତି।
ଭୁବନେଶ୍ୱର ଯାଇଥିଲ ମା, କ'ଣ ଦେଲେ?
ଦେଇନାହାନ୍ତି କିଛି। ଆଇଛି ପୋଷ୍ଟାଲ ଆଇଛି, ସାର୍ଟିଫିକେଟ୍ ଆଇଛି।
ଆଚ୍ଛା।
ଆଉ ହେଉଛି ମିଳିଛି ମାନେ 4000 ଟଙ୍କା ଆସିଛି, ବହିର ଆସିଛି।
ଆଇଛି?
ହଁ।
ଆଚ୍ଛା, ହଉ, ଟିକେ ଗଢ଼ିଲ ଦେଖିବା କେମିତି ଗଢ଼ୁଛ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲା।
ଜୟ ଜଗନ୍ନାଥ। ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ପୋତେ ହେଲା। ଆଚ୍ଛା, ଆଇଛେ ଆମେ ବିନାୟକପୁର ଗାଁକୁ। ହଁ, ସରସା ଗାଁ ବିନାୟକପୁର। ତାହେଲେ ଗଛଟେ ପୋତିବା, ପୋତିବାଟି ବଢିଆ।
ଋଣ ସୁଝି ଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ।
ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେ ଟି? ଆପଣମାନେ ପିଲାମାନଙ୍କୁ ଘରେ ଯେମିତି ଆଦର କରୁଛନ୍ତି, ଏ ଗଛ ଟିକେ ଟିକେ ଆଦର କରିବେ, ତାର ଯତ୍ନ ନେବେ, ପାଣି ଦେଇକି ବଞ୍ଚେଇବେ। ମନେ ରହିବ ଟି? ଆପଣମାନେ ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗେଇବେ, ମନେ ରହିବ? ଲଗେଇବ। ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ, ମନେ ରହିବ? କରିବଟି? ଗଛ ଲଗେଇବଟି? ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟି।
ଆ ମାଲିକ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସରସା ଗାଁ ବିନାୟକପୁର। ବଡ଼ ଭାଇଚାରାର ଗାଁ, କଳା ସଂସ୍କୃତି ଏ ଗାଁରେ ଭରି ହେଇକି ଅଛି। କିନ୍ତୁ ଏ ଗାଁରେ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ମାଗାନ୍ନା ପ୍ରଶାସନ ଆଗରେ ପକାଉଛି। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁରେ ଚକର କାଟିକି ଆସିବ, ଗୋଟେ ଭଲ ମନ୍ଦ ବୁଝିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।